କମେଣ୍ଟ ମରା ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁରେ ଗୋଷ୍ଠୀ ସଂଘର୍ଷ। ପରସ୍ପରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣରେ 4 ଜଣ ଗୁରୁତର ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବାଲିଆପାଳ ଥାନା କୁହ୍ଲାଚଡ଼ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। କୁହ୍ଲାଚଡ଼ ଗାଁର ଫଜୁଲ ଖାନ ଏବଂ କୁହ୍ଲା ଗାଁର ଶେଖ ଲାଲୁଙ୍କ ପରିବାର ମଧ୍ୟରେ କୌଣସି କଥାକୁ ନେଇ ଗଣ୍ଡଗୋଳ ହେବା ପରେ ପରସ୍ପରକୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଖବର ପାଇ ବାଲିଆପାଳ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଘଟଣା ହେଇଛି, ଆମ ପେସେଣ୍ଟ ହେଇକି ଯାଇଲେ, ତା ପେସେଞ୍ଜର ହେଇକି ଯାଇଲେ ଡେଲିଭରି ଆନତେ।
କେଇଠି?
କୁଲାଚଡ଼। କୁଲାଚଡ଼। ତାପରେ ତାଙ୍କର କିସ ଘଟଣା ହେଲା ଆମର ଜାଣିନି। ତାପରେ ଆସିକି ଏକା ଡାଇରେକ୍ଟ ଟେମ୍ପୁରୁ ଏକା ଡାଇରେକ୍ଟ କୁଟୁମାଲେ ଗାଡ଼ିରେ ମୋଟରସାଇକେଲ 5-6 ଜଣ। ତାପରେ ଟାଣିକି ଡ୍ରାଇଭରକୁ ମାରିକି, ଆମକୁ ଧରିକି ଏକା ଗାଡ଼ିରେ ଟାଣିକି ଆମକୁ ରୋଡ଼ ମୁଣ୍ଡା ମଥାରେ ମାରିକି 10-15 ଜଣ ମୋତେ ଯୋଡ଼ିଛନ୍ତି, ତାଙ୍କ ବଂଶ ଗୋଷ୍ଠୀ ସାରା। ବାସ୍, ତାପରେ ଆମକୁ ଆଇତେ ଦେବେନି, ଆମ ହସ୍ପିଟାଲକୁ ଆଇବେ ବୋଲି ଆଇତେ ଦେବେନି ଯେ ନା, ତୁମକୁ ଆଉ ଛଡ଼ା ହେବନି। ତାପରେ ଥାନା ବାବୁଙ୍କ ଗାଡ଼ିରେ ଗଲେ ନା ଆମକୁ ଆଇତେ ଦେଲେ।
କେଇ ନ ମାଇଲେ ତୁମକୁ ସବୁ?
ମୋତେ ରୋଡ଼ ମୁଣ୍ଡାରେ ମାରିଛନ୍ତି।
ଆଚ୍ଛା, ତାଙ୍କୁ?
ୟାଙ୍କୁ ହେଉଛି ଛାତି, ପେଟର ତା ଡେଲିଭରି, ତା ପେଟର ଗୋଇଠା ଦୁଇଟା ମାରିଛନ୍ତି ଆଉ ମୋ ପିଠି ବାଡ଼ ଇଟା ମୁଣ୍ଡାରେ ମାରିଛନ୍ତି।
ମୋ ସ୍ୱାମୀ ଯାଇଥିଲା ଟୋଟୋ ନେଇକି ପେସେଣ୍ଟ ଆଣତେ। ସେଇଠି ଦେଖେ ଫଜଲୁ ଆଉ ସାମସେର, ବାବଲା ତିନି ଜଣ। ସେଇଠି ଆମର ସ୍ୱାମୀ ଏକଲେ ଥିଲେ। ସେଇଠି ଯାଇକି ଟୋଟୋ ଚାବି ଛୁଡ଼ିକେ ଧକ୍କା ଧୁକ୍କି ପିଟା ମାଡ଼ ପିଟା କରି କୁରିକି ଦେଖ ଆମକୁ ଆମ ସ୍ୱାମୀ ଫୋନ୍ କରିକି ଆମର ଯାଇଥିଲେ। ଦେଖେ ସବୁ ଫଜଲୁ ସବୁ ମାନେ ଗୋଷ୍ଠୀ ସାରା ପୁରା ଆସିକି ଆମକୁ ପିଟା ପିଟା। ମୋ ପେଟର ଡେଲିଭରି ଅଛି, ଗୋଇଠା ପିଟା ପିଟିଆ ହେଇଛି ଆଉ ବାଲିଝଟି ଥାମିକି କରାହେଇଛି।
କ'ଣ ପାଇଁ ଏସବୁ କରୁଛନ୍ତି କାଣ୍ଡ? ଆଗରୁ କିଛି ଦୁଶ୍ମନୀ?
ହଁ, ଆଗରୁ ଥିଲା। ଏଠି ମୋ ଇନଷ୍ଟାଗ୍ରାମରେ ମୋତେ ଫଜଲୁ ଭାଷା କହୁଥିଲା। ସେଇ ଭାଷା କହୁଥିଲା, ଇନଷ୍ଟାଗ୍ରାମର ଭାଷା କହୁଥିଲା ଫଜଲୁ, ଜାତା ମାତା ଫଟୋ ଛାଡ଼ିବ। ସେଇ ପାଇଁ ଆଜି 15 ଦିନ ହେଇଗଲେ ସେଇ ଘଟଣା ଥିଲା। ଦେଖ ଆଜି ସେ ଭାଡ଼ା ଯାଇଥିଲେ ସେଇଠି ଇଏ।
ଘଟଣା ମାନେ ମୁଁ ଭଡ଼ା ଯାଉଥିଲି ପ୍ୟାସେଞ୍ଜର ସହ ନେଇକି, ଫଜଲୁ, ସାମସେର, ମମିନ ସେମାନେ ଅଟକ କରିକି ମୋତେ ମାଡ଼ ମାରିକି, ମୋ ସ୍ତ୍ରୀ ପ୍ରେଗନେନ୍ସି ଅଛି 8 ମାସ, 8 ମାସ ରହିଲା ପରେ ମୋ ଦିଦିକି ମୁଣ୍ଡରେ ବାଡ଼େଇକି ପୁରା ବହୁତ ରକ୍ତ ଲୁହାଣି।
କ'ଣ ପାଇଁ ବାଡ଼େଇଛନ୍ତି ଏଗୁଡ଼ା?
ସିଏ ହେଉଛି ମାନେ ତାଙ୍କ ରାଗ ଥିଲା, ସେ ସଡ଼ୁ ହେଉଛି। ସଡ଼ୁ ହୋଇଥିବାରୁ ସେମାନେ ଗାଳି ଗୁଲଜ କରିଥିବାରୁ ମୁଁ ତାଙ୍କୁ ଗାଳି ଦେଇଥିଲି। ଗାଳି ଦେବା ପରେ ଆଜି ମୋତେ ଆଟାକ୍ କରିଛନ୍ତି।
କେତେ ଜଣ ପାଖାପାଖି?
ହଁ, 12 ଜଣ।
ଆଚ୍ଛା, କେଉଁଠି ଜାଗାରେ ଆଟାକ୍ କରିଛନ୍ତି?
ଏଟା ହେଉଛି କୁଲାଚଡ଼ ପୋଖରୀ ବନ୍ଧ ଉପରେ।
ଆଚ୍ଛା। ଦାବି କ'ଣ ରଖୁଛନ୍ତି ଆପଣ?
ଦାବି ମୋତେ ନ୍ୟାୟ ଦରକାର, ଆଇନ ଆଶ୍ରୟ ନେବି।
ଏ ଲିଖିତ ଦେଇଛନ୍ତି ଥାନାରେ?
ଥାନାରେ ଲିଖିତ ଅଭିଯୋଗ କରିଛି।
ଆଚ୍ଛା।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।